ଆଉ 3 ସପ୍ତାହ ପାଇଁ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟଙ୍କ ପକ୍ଷରୁ ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପଙ୍କ ନିମନ୍ତ୍ରଣ। ଏପଟେ ଇରାନର କିଛି ଅଞ୍ଚଳରେ ଶୁଭିଲା ବିସ୍ଫୋରଣର ଶବ୍ଦ। ଇସ୍ରାଏଲ କହିଲା, ଆମେରିକାରୁ ସିଗ୍ନାଲ ମିଳିବା କ୍ଷଣି ପୁଣି ଆରମ୍ଭ ହେବ ଯୁଦ୍ଧ। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଲା ଭାରତ। ବୈଦେଶିକ ମନ୍ତ୍ରାଳୟ କହିଲା, ମନ୍ତବ୍ୟ ଅଜ୍ଞତାପୂର୍ଣ୍ଣ, ଅନୁପଯୁକ୍ତ ଏବଂ ରୁଚିହୀନ। ସୋସିଆଲ ମିଡିଆ ପୋଷ୍ଟରେ ଭାରତ ଚୀନ ବିରୋଧରେ ଟ୍ରମ୍ପଙ୍କର ନର୍କକୁଣ୍ଡ ମନ୍ତବ୍ୟକୁ ନେଇ ଦେଖାଦେଇଛି ବିଶ୍ୱବ୍ୟାପୀ ଅସନ୍ତୋଷ। ଇରାନ ନ ଯିବାକୁ ଭାରତୀୟଙ୍କୁ କେନ୍ଦ୍ର ସରକାରଙ୍କର ପରାମର୍ଶ। ତେହେରାନରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ଜାରି ହେଲା ନୂଆ ଆଡଭାଇଜରୀ। ଆକାଶ ଏବଂ ଜଳପଥରେ ଯାତ୍ରା ନ କରିବାକୁ ଅପିଲ। ଇରାନରେ ଥିବା ଭାରତୀୟ ଦେଶ ଛାଡ଼ିବା ସହିତ ଦୂତାବାସ ସହ ସମ୍ପର୍କରେ ରହିବାକୁ କୁହାଗଲା। ଆସନ୍ତା 27 ସୁଦ୍ଧା ସ୍କୁଲ ଛୁଟି ପାଇଁ ହୋଇପାରେ ଘୋଷଣା। ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସାମୂହିକ ଛୁଟି ଘୋଷଣା ନେଇ ଅନୁମୋଦନ ପାଇଁ ପଠାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହ ହୋଇଛି ବୈଠକ। ସାରା ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ, 17 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ଚେତାବନୀ। ଗତକାଲି 40 ଉପରେ ଥିଲା 24 ସହରର ତାପମାତ୍ରା। ଆସନ୍ତା 26ରୁ ରହିବ ଝଡ଼ବର୍ଷାର ପ୍ରଭାବ। ଆଉ ପାଦେ ଆଗେଇଲା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲିକଢ଼ା ପ୍ରକ୍ରିୟା। ଟନେଲ ନିର୍ମାଣ ପାଇଁ ପଶ୍ଚିମ ପିଢ଼ରେ ଖନନ କାର୍ଯ୍ୟ ଶେଷ। ଚତୁର୍ଥ ଦିନରେ 2 ଫୁଟ ଚଉଡ଼ା, 4 ଫୁଟ ଲମ୍ବରେ ଖନନ। ସ୍ୱତନ୍ତ୍ର ମନିଟରିଂ ଟିମ୍ ଦ୍ୱାରା ଅନୁଧ୍ୟାନ ପରେ ରିପୋର୍ଟ ପ୍ରଦାନ। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ସୃଷ୍ଟି ହେଲା ଇତିହାସ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ 91%ରୁ ଅଧିକ ମତଦାନ ସହ ସର୍ବକାଳୀନ ରେକର୍ଡ ଭାଙ୍ଗିଲେ ବଙ୍ଗ ଭୋଟର। ସେପଟେ ତାମିଲନାଡୁରେ ହେଲା 84%ରୁ ଅଧିକ ଭୋଟିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।